ପ୍ରତି ବିଜେପି କରୁଛି ଅତ୍ୟାଚାର। ନବୀନ କରିଯାଇଥିବା ଯୋଜନାକୁ ଭଣ୍ଡୁର କରୁଛନ୍ତି ମୋହନ ସରକାର। ସ୍ୱାବଲମ୍ବୀ ମହିଳାଙ୍କୁ କରୁଛନ୍ତି ହନ୍ତସନ୍ତ। ସ୍ୱାବଲମ୍ବୀ ମାମାନଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ, କାରଣ ବିଜେପି ସରକାରର ଚଲାଇଛି ଭିତିରି ଚକ୍ରାନ୍ତ। କେବଳ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ଏହି ଷଡ଼ଯନ୍ତ୍ର। ରିଷ୍ଟ୍ରକ୍ଚରିଂ ଆଳରେ ମିଶନ ଶକ୍ତିର ଲକ୍ଷ ଲକ୍ଷ ଇସି ସଦସ୍ୟଙ୍କୁ ବହିଷ୍କାର ପାଇଁ ଯୋଜନା କରାଯାଇଥିବା ଅଭିଯୋଗ କରିଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ଗତ ମାସ 8 ଓ 22 ତାରିଖରେ ଏ ସମ୍ପର୍କିତ ସରକାରୀ ନିର୍ଦ୍ଦେଶନାମା ପରେ ଆନ୍ଦୋଳନ ପାଇଁ ସଂଘ ସଜବାଜ ହେଲାଣି। ନିର୍ଦ୍ଦେଶନାମା ଯଦି କାର୍ଯ୍ୟକାରୀ ହୁଏ, 25 ବର୍ଷ ଧରି କାମ କରୁଥିବା ଇସି ବେକାର ହେବେ। ତେଣୁ ପ୍ରତିବାଦରେ 1.5 ଲକ୍ଷରୁ ଅଧିକ ସଦସ୍ୟ ଆସନ୍ତା 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତିରେ ବିଜେଡି ସରକାର 6 ଲକ୍ଷ ଏସ୍ଏଚ୍ଜି ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଥିଲେ। ମହିଳାଙ୍କୁ ମିଳିଥିଲା ରୋଜଗାରର ବାଟ। ସମଗ୍ର ଭାରତରେ ଓଡ଼ିଶାର ମିଶନ ଶକ୍ତି ସର୍ବୋଚ୍ଚ ଦକ୍ଷତାର ଶୀର୍ଷରେ ପହଞ୍ଚିଥିଲା। ତେଣୁ ଏହି ଇସି ସଦସ୍ୟଙ୍କ ଦକ୍ଷତାକୁ ବିଚାରକୁ ନେଇ ରାଜନୈତିକ ପ୍ରତିହିଂସା ପରାୟଣ ନ ହୋଇ ରିଷ୍ଟ୍ରକ୍ଚରିଂ ଆଦେଶ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ନଚେତ୍ ଏହାକୁ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ କାମ ବୋଲି ଧରାଯିବ ଓ ଜୋରଦାର ପ୍ରତିବାଦ କରାଯିବ। ପୂର୍ବରୁ 5ରୁ 15 ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସିଏଲ୍ଏଫ୍ ଗଠିତ ହେଉଥିବା ବେଳେ ସରକାରୀ ଆଦେଶ ଅନୁଯାୟୀ ରିଷ୍ଟ୍ରକ୍ଚରିଂ ହେଲେ 20ରୁ 39 ମହିଳା ଗୋଷ୍ଠୀଙ୍କୁ ନେଇ ସିଏଫ୍ଏଲ୍ର ପୁନର୍ଗଠନ ହେବ। ଫଳରେ ଦୁଇ ତୃତୀୟାଂଶରୁ ଅଧିକ ସିଆର୍ପି ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଚାକିରିରୁ ବାଦ୍ ପଡ଼ିବେ। Report, ATV Odisha live.